ଚାଷ ଜମିରେ ପାଣି ଟୋପେ ନାହିଁ, ଜମି ଫାଟି ଆଁ କରିବାକୁ ବସିଛି। ଧାନ ଗଛ ସହ ତଳି ସବୁ ମରିବାକୁ ବସିଲାଣି। ଏକ ପ୍ରକାର ଗଜା ମରୁଡ଼ି ସ୍ଥିତି। ଚାଷ ଜମିର ଏଭଳି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ। କମ୍ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ଏବେ ଗଜା ମରୁଡ଼ିର ପଦଧ୍ୱନି।
ଜୁଲାଇ ମାସ ସରିବାକୁ ବସିଲାଣି, ଚାଷ ଜମିରେ ପାଣି ଟୋପେ ନାହିଁ, ଜମି ଫାଟି ଆଁ କରିବାକୁ ବସିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ। ବର୍ତ୍ତମାନ ସୁଦ୍ଧା ଏଠାରେ 20%ରୁ କମ୍ ବର୍ଷା ହୋଇଛି। ଜୁନ୍ ଓ ଜୁଲାଇ ମାସରେ ବର୍ଷା ନାହିଁ କହିଲେ ଚଳେ। ଏଭଳି ସ୍ଥିତିରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବର୍ଷା ଅଭାବରୁ କିଛି ଖାଲୁଆ ଜମିକୁ ଛାଡ଼ିଦେଲେ 90% ଜମି ଫାଟି ଆଁ କଲାଣି। ଚାଷ ଜମିର ଏଭଳି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ତଳି ପକେଇଛୁ, 7-8 କିଲୋ ପକେଇଛୁ, ପାଣି ନାହିଁ। ଆଉ ପାଣି ନାହିଁ, ଯେଉଁ ତଳି ପକେଇଛୁ ସେ ବି ଉଠି ପାରୁନି। ଆଗ ପଛ କରି ପକେଇଛୁ, ଅସୁବିଧା ହେଲା ଏମିତି, ଆଉ କ'ଣ କରିବୁ? ମରୁଡ଼ି ହେବ ଆଉ କ'ଣ ଆଉ।
ତଳି ଭରାରେ ବି ପାଣି ଭର୍ତ୍ତି କରିବାକୁ ଏଲ୍ଆଇ ପଏଣ୍ଟ ଚଲେଇକି ଚଲେଇଲା ବେଳକୁ ଦୂରରେ ମଧ୍ୟ ପଡ଼ିଛି ତଳି, ସେଠିକି ପାଣି ଯିବାର ସୁବିଧା ନାହିଁ। ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇ ବସିଲାଣି, ମୁଣ୍ଡରେ ହାତ ଦେଇ ବସିଲାଣି। ଧାନ ରୁଆ ବେଉଷଣ କାମ କରିବ କିପରି ସେ?
ଚଳିତ ବର୍ଷ ଏହି ଦୁଇ ବ୍ଲକରେ 12,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ହେଲେ ଏବେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିବାକୁ ବସିଛି। ସେଭଳି କୋଣାର୍କ ଏନ୍ଏସିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ନିମାପଡ଼ା କୃଷି ଜିଲ୍ଲା ଅଧିକାରୀ ସ୍ୱୀକାର କରିଛନ୍ତି। ଏଭଳି ସ୍ଥିତିରେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ସେ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ ତ ସମ୍ପୂର୍ଣ୍ଣ ହଇରାଣ ବର୍ତ୍ତମାନ ହେଇଛି। ମଟର ପଡ଼ିକିରି ପାଣି ଉଠୁଛି। ଆମେ ଏଇଠି 10-12 ଗୁଣ୍ଠୁ ଏଇଠି ଚାଷ ସୁବିଧା ଅଛି ବୋଲି ଚାଷ କରିଦେଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଆମ ପୁରୀ ଜିଲ୍ଲାରେ ବି ବର୍ଷା ନାହିଁ। ସମ୍ପୂର୍ଣ୍ଣ ଚାଷୀ କୂଳ ବର୍ଷାକୁ ଅନିଶା କରି ବସୁଛନ୍ତି ଆଉ ହତାଶ ଆଉ।
ଯେଉଁଠି ଭାଇ ଯେଉଁଠି ଅଛି ଜଳ ସଂରକ୍ଷଣ କରନ୍ତୁ, ମଟର ଲଗେଇକି ପାଣି ବୁହାନ୍ତୁ ଏବଂ ତାକୁ ମାନେ ଗୋଟେ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ଭଳିଆ ଗୋଟେ କରିକି ରଖନ୍ତୁ, ଆପଣଙ୍କର ବାଡ଼ି ପଟେ ହଉ, ଜମିରେ ହଉ, ଆଗାମୀ ଦିନରେ ଯଦି ବର୍ଷା ନ ହୁଏ ତାକୁ ସମ୍ମୁଖୀନ ହେବା ପାଇଁ।
ଯଦି ଆଗକୁ ଭଲ ବର୍ଷା ନ ହୁଏ, ତେବେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ସହ ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳ, MBC news.